ସାରା ଦେଶରେ ଦଶହରାକୁ ନେଇ ଉତ୍ସବର ମାହୋଲ ଥିବାବେଳେ ସମ୍ବଲପୁରରୁ ଆସିଛି ଏକ ଅଭାବନୀୟ ଖବର। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଭାସି ଯାଇଛନ୍ତି 6 ଜଣ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ସଡ଼କ ଘାଟ ନିକଟରେ। 6 ଜଣ ଝିଅ ପାଣିରେ ଭାସିଯିବା ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ଲୋକ ମିଶି ଆରମ୍ଭ କରିଛନ୍ତି ଉଦ୍ଧାର କାମ। ଶେଷ ଖବର ସୁଦ୍ଧା 5 ଜଣ ଝିଅକୁ ଉଦ୍ଧାର କରାଯାଇଛି, ଜଣଙ୍କର ପତା ମିଳୁନି।
ଡର ନାଇଁ, କିଛି ଚିନ୍ତା କରବାର ନାଇଁ, ଡରବାର କିଛି ନାଇଁ।
ମହାନଦୀ ସଡ଼କଘାଟରେ 6 ଜଣ ଝିଅ ଗାଧେଇକି ଗଲାବେଳକୁ ଜଣେ ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ ପତା ମିଳୁନାହିଁ। ତ ଆମ ସହିତ ଜଣେ ଝିଅ ଅଛନ୍ତି, ଯିଏକି ସେଇ ଗ୍ରୁପରେ ଥିଲେ, ସେ ବି ଗାଧୋଇବାକୁ ଯାଇଥିଲେ। ତୁମ ନାଁ କ'ଣ ମା?
ରାନୀ ସାହାନୀ।
କେତେବେଳେ ଗାଧୋଇ ଯାଇଥିଲ, କ'ଣ କେମିତି ଘଟଣା ଘଟିଲା କହିଲ?
ଆମେ 11 ବଜେ ଗାଧି ଯାଇଥିଲୁ। ଆଉ ଗୋଟେ ମୋର ସାଙ୍ଗଟେ ପଡ଼ିଲା ଯେ ଆମେ ତାকে ବଚାବା ଲାଗି ଆମେ ବି ତାର ହାତ ଧରଲୁ ଯେ ଆମେ ବି ତାର ସାଙ୍ଗେ ବୁଲି ଗଲୁ।
କେତେ ବାଟ ଭାସି ଯାଇଥିଲ?
ଆମେ ସମଲେଇ ମନ୍ଦିର ଯେ ପାହାଡ଼ ଉପରେ ତାର ପାଖେ ପାଖେ ଆସି ଯାଇଥିଲୁ।
ତୁମେ ତ ପହଁରା ଶିଖିଥିଲ, ଉଦ୍ଧାର କରିନେଇ ପାରିଲ କାହାକୁ ନା କ'ଣ କରେଣ୍ଟ ବେଶୀ ଥିଲା ପାଣିରେ?
ପାଣିରେ କରେଣ୍ଟ ବେଶୀ ଥିଲା।
ତ ଭିତରକୁ କେମିତି ଗାଧି ଗଲ ମା? ବାଟେ ଗାଧି ପାରିଥାନ୍ତ।
ଆମେ ଏନ୍ତା ସବୁ ଗଲୁ କି ଚାଲରେ, ହେନୁ ତ କମ୍ ପାଣି ଅଛେ ଯେ ହେନୁ ଆମେ ଯାଉଥିଲୁ ଯେ ଗୋଟେ ସାଙ୍ଗଟେ ମୋର ପଡ଼ିଗଲା ଯେ ଆମେ ତାକେ ବଚାବା ଲାଗି ଗଲୁ ବୋଲେ ଆମେ ବି ତା ସାଙ୍ଗେ ବୁଲି ଗଲୁ।
ଚାଲିକି ଗଲାବେଳକୁ ଜଣେ ପଡ଼ିଗଲା ନାଇଁ କି ପାଣି, ତାକୁ ଉଦ୍ଧାର କରାଯାଇକି ସମସ୍ତେ ଭାସିଗଲ। ତ ତୁମେ ସବୁଦିନ ନଦୀକୁ ଯାଅ ନା ଅଦିନିଆ ଯାଇଥିଲ ଆଜି?
ନା, ଆମେ ସବୁଦିନ ନା, ଆମେ ଆଜି ଯାଇଥିଲୁ।
ଅନ୍ୟ ସାଙ୍ଗମାନେ ସବୁଦିନ ଜାଣିନି ଆଜି ଯାଇଥିଲେ?
ସେମାନେ ବି ଆଜି ଯାଇଥିଲେ।
ସବୁ ତୁମ ବୟସ ଝିଅ ନା ତୁମର ବଡ଼ ଝିଅ ବି ଥିଲେ?
ଆମନୁ ବଡ଼ ବଡ଼ ବି ଥିଲେ।
ବଡ଼ ଝିଅ ଥିଲେ ନାଇଁ କି? ସେମାନେ ଉଦ୍ଧାର ହେଲେ। ଯୋଉ କୁହାଯାଉଛି 3 ଜଣ ପିଲା ବି ଉଦ୍ଧାର କଲେ ତମକୁ, କେମିତି ସେମାନେ ଉଦ୍ଧାର କଲେ, କୋଉ ଜାଗାରେ ଉଦ୍ଧାର କଲେ?
ସେମାନେ ମୁଇଁ ଆମର ଗୋଟେ ସାଙ୍ଗଟେ ଅଛେ, ସେମାନେ ଆମେ ଝାଡ଼ି ବାଟରେ ଥିଲୁ, ସେମାନେ ପିଲାମାନେ ଆସିକରି ବଚାଇଲା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଜଣେ ସାଙ୍ଗ ଯେତେବେଳେ ଯାଉଥିଲେ ଗାଧୋଇବା ପାଇଁ, ଯୋଉ ପାଣିର ସ୍ରୋତ ଥିଲା ସେଠି ତଳେ ପଡ଼ିଯାଇଥିଲା, ତାକୁ ଉଦ୍ଧାର କରିବାକୁ ଯାଇ 5 ଜଣ ଯୁବତୀ ଭାସି ଯାଇଥିଲା। ପର ଅବସ୍ଥାରେ 3 ଜଣ ଯୁବକ ସେମାନଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଆଜି ଗୋଟିଏ ଅଘଟଣ ଘଟିଯାଇଛି, ଯେତେବେଳେ ସଡ଼କ ଘାଟରେ ଗାଧୋଇବା ପାଇଁ 6 ଜଣ ଝିଅ ଯାଇଥିଲେ, ସେମାନେ ନିଖୋଜ ହୋଇଯାଇଥିଲେ, ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ମଧ୍ୟ ରହିଥିଲା, 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ପତା ମିଳୁନି। ତେବେ ସେଇ ଜଣଙ୍କୁ ଉଦ୍ଧାର କରିବା ପାଇଁ କେମିତି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତା ମିଳିଲାଣି କି ବିଷ୍ଣୁ?
ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। କିନ୍ତୁ ଯୋଉ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯୋଉ ପାଣି ଭିତରେ ଥିଲେ, ମହାନଦୀ ଭିତରେ ଯେତେବେଳେ ଖୋଜାଖୋଜି କରୁଥିଲେ, ବର୍ତ୍ତମାନ ସେ ଟିମ୍ଟି ବାହାରକୁ ବାହାରି ଆସିଛି। ଆଉ ଏକ ଟିମ୍ ପୁଣି ନଦୀ ଭିତରକୁ ଯାଇଛି। ଆଉ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ତାଙ୍କର ସହଯୋଗ ନିଆଯାଇଛି। ବର୍ତ୍ତମାନ ଆଗରୁ ସ୍ଥାନୀୟ ଯୁବକମାନେ ମଧ୍ୟ ଖୋଜାଖୋଜି କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ସହଯୋଗ ନିଆଯାଇଛି। ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ତାଙ୍କର ମଧ୍ୟ ସହଯୋଗ ନିଆଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଚାଲୁଛି, ଏ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଖୋଜାଯିବ। ଅଗ୍ନିଶମ ଅଧିକାରୀଙ୍କ କହିବା କଥା ଅଛି, ଯୋଉ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖୋଜାଯିବ। କିନ୍ତୁ ବିଶେଷ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ଟିମ୍ ଯୋଉ ଯାଇଛି ମହାନଦୀକୁ, ସେ ରହିବେ ବିଭିନ୍ନ ସ୍ଥାନରେ। ଯେମିତି ଆଗରୁ ଖୋଜୁଥିଲେ, ଯୋଉ ଯୋଉ ସ୍ଥାନରେ ସ୍ଥାନୀୟ ଲୋକମାନେ କହିବେ ଯେ ଏଇ ସ୍ଥାନରେ ଗାତ ଅଛି ନା ଏଇ ସ୍ଥାନରେ ରହିବାର ସମ୍ଭାବନା ଅଛି, ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଯୋଉ ସ୍ଥାନଟି ସନ୍ଦେହ ଲାଗୁଛି ସେଇ ସ୍ଥାନ ଗୁଡ଼ିକରେ ସେମାନେ ଅନୁସନ୍ଧାନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୁରା ଘଟଣା ସାମ୍ନାକୁ ଆସିଛି ଯେ 6 ଜଣ ଝିଅ ଗାଧେଇବାକୁ ଯାଉଥିବା ସମୟରେ, ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଗେଟ୍ ଖୋଲିଥିଲା, ତ ଯୋଉ ରାସ୍ତା ଅଛି, ଯୋଉ ସଡ଼କ ରହିଛି, ସେ ସଡ଼କରେ ପାଣି ରହିଥିଲା, ସେମାନେ ଜାଣିପାରିନଥିଲେ, ଯାହାଫଳରେ ଗୋଟିଏ ଝିଅ ତଳେ ପଡିଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଜଣେ ପରେ ଜଣେ 5 ଜଣ ଝିଅ ମଧ୍ୟ ଭାସି ଯାଇଥିଲେ। କିନ୍ତୁ କିଛି ଦୂରରେ ଏକ ମନ୍ଦିର ରହିଛି, ଯାହା ସ୍ଥାନୀୟ ଲୋକମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଝିଅମାନେ ଯୋଉ 5 ଜଣ ସେଇ ମନ୍ଦିର ପାଖାପାଖି ଲାଗିଥିଲେ, ତ ଯୋଉ 3 ଜଣ ଯୁବକ ସେତେବେଳେ ଗାଧୁଥିଲେ ଏମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯୋଉ ଝିଅଟି ତଳେ ପଡିଯାଇଥିଲା ପ୍ରଥମେ, ସେ ଭାସି ଯାଇଥିଲେ, ତାଙ୍କୁ ଏମାନେ ଉଦ୍ଧାର କରିପାରିନଥିଲେ। ତ ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି, ସେଇ ଝିଅ ଜଣଙ୍କୁ ଖୋଜା ଚାଲିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଟିମ୍ ଅଗ୍ନିଶମ ବିଭାଗର ନଦୀ ଭିତରେ ବୋଟ ସାଜି ରଖୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଲିପି।
ନିହାତି ରୂପେ ଉଦ୍ଧାରକାରୀ ଦଳ ସହିତ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଯେଉଁ ଝିଅଟି ନିଖୋଜ ଅଛି ତାକୁ ଖୋଜିବା ପାଇଁ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।